ପଶୁ ଶିକାର ଉଦ୍ଦେଶ୍ୟରେ ଖଞ୍ଜା ଯାଇଥିଲା ବମ୍। ଜଣେ ଛେଳି ଚରାଳିଙ୍କ ଗୋଡ଼ ପଡ଼ି ଫୁଟିଗଲା। ଦୁର୍ଘଟଣାରେ ଗୁରୁତର ଭାବେ ଆହତ ହୋଇଛନ୍ତି ଛେଳି ଚରାଳି ଜଣକ। ଆନନ୍ଦପୁର ଥାନା ବାଉଁଶଗଡ଼ ଗାଁ ନିକଟ ଜଙ୍ଗଲରେ ଘଟିଛି ଏ ଅଘଟଣ। ଆହତ ହୋଇଥିବା ବ୍ୟକ୍ତି ଜଣକ ହେଲେ ଉଦୟ କୁମାର ନାଇକ। ନିଜର କିଛି ଛେଳି ନେଇ ଚରାଇବାକୁ ଗାଁ ନିକଟ ଜଙ୍ଗଲକୁ ଯାଇଥିଲେ। ଅପରାହ୍ନରେ ଛେଳି ଚରାଉଥିବା ସମୟରେ ହଠାତ୍ ପାଦ ତଳୁ ପ୍ରଚଣ୍ଡ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ତାଙ୍କ ବାମ ପାଦଟି ସମ୍ପୂର୍ଣ୍ଣ ଭାବେ କ୍ଷତାକ୍ତ ହୋଇଛି। ପାଖରେ ଥିବା ଅନ୍ୟ ଛେଳି ଚରାଳିମାନେ ପରିବାର ଲୋକଙ୍କୁ ଖବର ଦେବା ପରେ ତାଙ୍କୁ ସେହି ସ୍ଥାନରୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଉଛି। କିଏ ସେଠାରେ ବୋମା ଖଞ୍ଜିଥିଲା ସେ ସମ୍ପର୍କରେ କିଛି ଜଣାପଡ଼ିନାହିଁ।
ଲୋକଟି ଛେଳି ଚରଉଥିଲା, ସିଏ ଦେଖିନି, ସେଟାକୁ ଗୋଡ଼ ଯେତେବେଳେ ପକାଇ ଦେଇଛି, ବମ୍ଟା ଫୁଟିଯାଇଛି। ସେ ପଡ଼ିଯାଇଛି ଯେତେବେଳେ, ତା ସହିତ ଅନ୍ୟ ଛେଳି ଯେଉଁମାନେ ଚରଉଥିଲେ ସିଏ ତାଙ୍କ ଘରକୁ ଖବର ଦେଲେ। ତାଙ୍କ ପରିବାର ଲୋକ ମୋତେ ଫୋନ୍ କଲେ। ଆଉ ତ 108କୁ ତ ପାଇଲେନି। 108 ସବୁ ଗାଡ଼ି, କୌଣସି ଗାଡ଼ି ଫାଙ୍କା ନଥିଲା।
ସେ ଜଙ୍ଗଲକୁ ଛେଳି ଚରାଇବାକୁ ଯାଇଥିଲା। ସେ ଜଙ୍ଗଲ କରରେ କେହି ଜଣେ ଶିକାର କରିବା ଉଦ୍ଦେଶ୍ୟରେ ବମ୍ ଦିଆଯାଇଥିଲା। ସେ ମାଡ଼ି ଦେଇଛି ଯେତେବେଳେ ବମ୍ଟିକୁ, ପାଦ ଉଡ଼ି ଯାଇଛି। ସେ ଚେତା ହେଇକିରି ବୁଡ଼ିକି ପଡ଼ିଥିଲା। ଆଉ ଅନ୍ୟ ଲୋକ ଡାକିବାରୁ ଆମେ ଯାଇକି ଦୌଡ଼ିକି ଆସିଲୁ। ସେନ୍ସଲେସ୍ ହେଇକି ସେ ପଡ଼ିଥିଲା। ଆଉ ଅନ୍ୟ ଲୋକମାନଙ୍କ ପାଖରୁ ଖବର ପାଇକି ଯାଇକି ନେଇକି ଆସିଲୁ।